ଗତକାଲି, ହଁ, 13/9/2021 ଅପରାହ୍ନରେ ଆମେ ଗୋଟେ ଖବର ପାଇଲୁ, କିଛି ୱେଷ୍ଟବେଙ୍ଗଲର କିଛି ନୋଟେଡ୍ ଡ୍ରଗ୍ ପେଡଲର ଭୁବନେଶ୍ୱରକୁ ଆସିକିରି ବ୍ରାଉନ୍ ସୁଗର ବ୍ୟବସାୟ କରିବା ପାଇଁ ଖବର ଯେତେବେଳେ ମିଳିଲା, ଆମର STF team raid କଲା ରସୁଲଗଡ଼ ଛକରେ ଏବଂ ଦୁଇ ଜଣଙ୍କୁ ଧରିଲା। ସେ ଦୁଇ ଜଣଙ୍କ ପାଖରୁ 1 କେଜି 25 ଗ୍ରାମ ବ୍ରାଉନ୍ ସୁଗର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମିଳିଲା। ସେସବୁ ସିଜ୍ କରାଗଲା। ଏଇ କନେକ୍ସନରେ ଆମର STF PS case number 32 dated 13/9/2021 under 21C 29 Evidence ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି, ତଦନ୍ତ ଚାଲିଛି। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ସେମାନଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ୁଛି ସେମାନେ ୱେଷ୍ଟବେଙ୍ଗଲରୁ ଆଣିଥିଲେ ଆଉ ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି କହିକିରି ଆପାତତଃ ଆମକୁ ଜଣାପଡ଼ୁଛି। ଆଉ ବାକି ଏମାନେ ଏଥିରେ କେଉଁ କେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, କିଏ କିଏ ସବୁ ନୋଟେଡ୍ ଡ୍ରଗ୍ ପେଡଲର ଇନଭଲ୍ଭ ଅଛନ୍ତି, ଆମର ତଦନ୍ତ ଚାଲିଛି ଏବଂ ସେମାନଙ୍କୁ ଅତି ଶୀଘ୍ର ଆମେ ତାକୁ ନେବ୍ କରିବୁ। ସେମାନେ ଆମର ଭୁବନେଶ୍ୱରରେ ବହୁତ ଡ୍ରଗ୍ ମାଫିଆ ଅଛନ୍ତି, ସେ ତ ଏପର୍ଯ୍ୟନ୍ତ ଆମର ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିନାହିଁ, କିନ୍ତୁ ସେମାନେ ଆମର ତଦନ୍ତରୁ ଜଣାପଡ଼ିବ ସେ କାହାକୁ ଦେବାକୁ ଆସିଥିଲେ। ସେମାନଙ୍କୁ ଅତି ଶୀଘ୍ର ଆମେ ନିଶ୍ଚୟ ଆରେଷ୍ଟ କରିବୁ। ଏମାନଙ୍କୁ ତ ଆମେ ପ୍ରଥମ ଥର ତାକୁ ନେବ୍ କରିଛୁ, ତେଣୁ ସେମାନେ ଆଗରୁ ଆସିଥିଲେ କି ନାହିଁ ସେଟା ତଦନ୍ତରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଏ ଦୁଇ ଜଣଙ୍କୁ ଆମେ ଠାବ କରୁଛୁ ଏବଂ ଆମର ଟିମ୍ ତାର ଅନୁସନ୍ଧାନ କରୁଛି ଆଉ କେଉଁମାନେ ଥିଲେ, ତାଙ୍କ ସାଙ୍ଗରେ କେଉଁ କେଉଁମାନେ ଇନଭଲ୍ଭ ଥିଲେ। ଏଇ ଗୋଟେ ପ୍ରଥମ କେସ୍ ଯେଉଁଥିରେ କି ଆମେ ଆମର STF ଜାଣିପାରିଛି, ୱେଷ୍ଟବେଙ୍ଗଲ ଲିଙ୍କଟା ଏଷ୍ଟାବ୍ଲିଶ କରିପାରିଛି ଏବଂ ଏଇ ଲିଙ୍କରୁ ଆମର ତଦନ୍ତରୁ ଜଣାପଡ଼ିବ ଯେ who are the persons who are supplying the brown sugar from Murshidabad. ତ ଏଇ ଲିଙ୍କଟା ଏଇ କେସ୍ରେ ଆମେ ଜାଣିପାରିଲୁ। ଆଉ ଅତି ଶୀଘ୍ର ଯେଉଁମାନେ ସେ ମୁର୍ଶିଦାବାଦରେ ହୁଅନ୍ତୁ କି ଲାଲଗୋଲାରେ ହୁଅନ୍ତୁ, ଯେଉଁଠିକାର ବି ହୁଅନ୍ତୁ, ନିଶ୍ଚୟ ଆମେ ତଦନ୍ତରେ ଆମକୁ ନିଶ୍ଚୟ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଆମେ ଡିଟେକ୍ଟ କରିବୁ।